ଯାତ୍ରା ଜଗତରେ ଏବେ ଝଡ଼ ପରେ ଝଡ଼ ସୃଷ୍ଟି ହେଉଛି, ଭୂକମ୍ପ ଏକ ପ୍ରକାର ସୃଷ୍ଟି ହୋଇଯାଇଛି ଏବଂ କେନ୍ଦ୍ରସ୍ଥଳରେ ଅଛନ୍ତି ନାଣ୍ଡୁ ବାବୁ। ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ବିରୋଧରେ ଥାନାରେ ଦ୍ୱାରସ୍ଥ ହେବା ପରେ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ଏପଟେ ମାମୁନି ଷଡ଼ଙ୍ଗୀଙ୍କର ଅଭିଯୋଗକୁ ନେଇ ଅନନ୍ତ ଧଳଙ୍କୁ ନେଇ ମାଲିକ ସଂଘ ଭିତରେ ଏକ ପ୍ରକାର ଫାଟ ମଧ୍ୟ ସୃଷ୍ଟି ହୋଇଛି। ଗୋଟିଏ ପରେ ଗୋଟିଏ ବିବାଦ ଯେତେବେଳେ ନାଣ୍ଡୁ ବାବୁଙ୍କ ବିରୋଧରେ ଆସୁଛି, ତାଙ୍କୁ ନେଇ ଯାତ୍ରା ପାର୍ଟି ଭିତରେ ବା ମାଲିକ ସଂଘ ଭିତରେ ଏକ ପ୍ରକାର ଫାଟ ମଧ୍ୟ ସୃଷ୍ଟି ହୋଇଛି। ଯଦି ଅନନ୍ତ ଭୁଲ କରିଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘର ସମ୍ପାଦକ। ତେଣୁ ମାମୁନିଙ୍କ ଏତଲାରେ ସାଂଘାତିକ ଅଭିଯୋଗ ମଧ୍ୟ ରହିଛି। ଯାତ୍ରା ଦଳର ମାଲିକ ଅନନ୍ତ ନାରାୟଣ, ଯିଏକି ନାଣ୍ଡୁ ବାବୁ ନାମରେ ପରିଚିତ, ଏବଂ ତାଙ୍କର 3 ଜଣ ସହଯୋଗୀ ତାଙ୍କୁ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ମାମୁନି। ବାଲିଆପାଳ ଯାତ୍ରା ଶିବିରରେ ଏକ ଯୋଜନାବଦ୍ଧ ଆକ୍ରମଣ ତାଙ୍କ ଉପରେ କରାଯାଇଥିଲା। ଏହା ସହିତ ଗାଡ଼ିରେ ନିଆଁ ଲଗାଇ ଦେବାର ଧମକ ମଧ୍ୟ ତାଙ୍କୁ ଦିଆଯାଇଥିଲା ଏବଂ ମୋର 7 ଲକ୍ଷ ଟଙ୍କାର ବକେୟା ରହିଥିବା ମାମୁନି ଅଭିଯୋଗ ମଧ୍ୟ କରିଛନ୍ତି। ଯେତେବେଳେ ମୁଁ ଅନନ୍ତଙ୍କୁ ପାଉଣା ମାଗିଲି, ସେତେବେଳେ ମନା କରି ଦିଆଯାଇଥିଲା ଏବଂ ପାର୍ଟିରେ କାମ କରିବିନି କହିବାରୁ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ କମିଟିର କିଛି ସଦସ୍ୟ ମୋ ସ୍ୱାମୀଙ୍କ ସହିତ ଦୁର୍ବ୍ୟବହାର କରି ଆକ୍ରମଣ ମଧ୍ୟ କରିଥିବା ମାମୁନି ଅଭିଯୋଗ ମଧ୍ୟ କରିଛନ୍ତି। ଯାତ୍ରା ଦଳର ମ୍ୟାନେଜର ମାନେ ଏହାର କୌଣସି ପ୍ରତିକ୍ରିୟା ପ୍ରକାଶ ମଧ୍ୟ କରିନାହାନ୍ତି। ଆଉ ଚୁପଚାପ ଯାତ୍ରାରେ କାମ କର, ନାଣ୍ଡୁ ବାବୁଙ୍କର ମୁଣ୍ଡ ଖରାପ ହେଲେ ଭୁବନେଶ୍ୱର ଯିବ, ତୁମ ଡେଡ୍ ବଡି, ଏଭଳି କିଛି ଧମକ ମାମୁନିଙ୍କୁ ଦିଆଯାଇଥିବା ଅଭିଯୋଗ ମଧ୍ୟ ସେ ନିଜ ଏତଲାରେ ଦର୍ଶାଇଛନ୍ତି। ଆଉ ଯେତେବେଳେ ବି ମୁଁ ନାଣ୍ଡୁ ବାବୁଙ୍କୁ ଫୋନ୍ କରି ଘଟଣା ବିଷୟରେ ଜଣାଇଛି, ଅବଗତ କରାଇଛି, ସେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଲେ ଏବଂ କହିଲେ ଯେ କମିଟି ସଦସ୍ୟମାନେ ତାଙ୍କ ଇଙ୍ଗିତରେ ମୋତେ ଆକ୍ରମଣ କରିଛନ୍ତି। ସେ ଆହୁରି ଆକ୍ରମଣ କରିବା ଓ ମୋ ଗାଡ଼ିରେ ନିଆଁ ଲଗାଇ ଦେବାର ଧମକ ମଧ୍ୟ ଦେଇଥିବା ନିଜର ଏତଲାରେ ଦର୍ଶାଇଛନ୍ତି ମାମୁନି।
ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
ନ୍ୟାୟ ସେ ଯୋଉ ମାଗିଛନ୍ତି, ସେ ଏଫଆଇଆର କରିଛନ୍ତି ତ? ଏଫଆଇଆର କରିକି ଉତ୍ତର ନ୍ୟାୟ ପାଇବେନି ସେ? ଆଇନକି ପୁରା ଭାବରେ ମୁଁ ସମ୍ମାନ ଦଉଛି। ଆଇନ ପ୍ରଥମରୁ କହିଛି, ଆଇନକି ସମ୍ମାନ ଦେବି। ଆଉ ଯୋଉ କହିଲାନି ବହୁତ ଲୋକ ଆସିବେ, ମୁଁ ନିଜରେ ମାନିଛି, ନିଜେ ମାନିଛି ବହୁତ ଲୋକ ଆସିବେ। ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ, ଏକଥା ମୁଁ କହିଛି।
ନାଣ୍ଡୁ ଧଳଙ୍କ ବିରୋଧୀ ଯଖଲ ଖାଲି ନାଣ୍ଡୁ ନାଣ୍ଡୁ ନା ଆଉ କ'ଣ ଅଛି ଆଜ୍ଞା ଆପଣଙ୍କର?
ସେ କହୁଛନ୍ତି ବ୍ରାଣ୍ଡ ଗୋଟେ ନାଣ୍ଡୁ।
ନାଣ୍ଡୁ ପୁରା ଗୋଟେ ବ୍ରାଣ୍ଡ ପ୍ରକାର, ସେ ସେଥିପାଇଁ ତାଙ୍କ ନାଁରେ ଆପଣ ଗପୁଛନ୍ତି, ସେ ବ୍ରାଣ୍ଡଟା ଉପରେ ପୁରା ଆପଣ ଗପୁଛନ୍ତି।
ଆପଣ କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
କ'ଣଟା କାର୍ଯ୍ୟାନୁଷ୍ଠାନ? କ'ଣ ଆମେ କ'ଣ ହେଇଗଲୁ କାହିଁକି? ପୋଲିସ ହେଇଗଲୁ ନା ଗୋଟେ କୋର୍ଟ ହେଇଗଲୁ? ଆମେ ନେଇଗଲୁ ତାକୁ କାର୍ଯ୍ୟାନୁଷ୍ଠାନ ନେଇଯିବୁ।
ଘଣ୍ଟ ଘୋଡ଼ଉଛନ୍ତି।
ଘଣ୍ଟଟା କ'ଣ ଘୋଡ଼େଇଲୁ? କ'ଣ କହୁଥିଲା ସେ ଘଣ୍ଟ ଘୋଡ଼େଇ ଦେଲୁ ତାକୁ ଆମେ?
କେହି ପୋଲିସ ପାଖକୁ ଯାଉନାହାନ୍ତି, ଯିଏ ଆସୁଛନ୍ତି ମିଡ଼ିଆ।
ବାସ୍, ମିଡ଼ିଆଟା ତା ନିଜର ଟିଆରପି ବଢ଼ାଇବା ପାଇଁ ଏସବୁ କରି ଚାଲିଛି। ପୋଲିସ ପାଖକୁ କାହିଁ ଯିବା? ମିଡ଼ିଆ ପାଖରେ କହିଲେ ତା ନିଜର ବଢ଼ିଯିବ।
ପୋଲିସ ପାଖକୁ ଯାଇଛନ୍ତି, ସମସ୍ତେ ପୋଲିସ ପାଖକୁ ଯାଇଛନ୍ତି।
ପୋଲିସ କାହିଁ ଏପଟ ଚୁପ୍ ହେଇକି ବସିଛି?
ପୋଲିସ ପାଖକୁ
ପୋଲିସ କ'ଣ ପାଇଁ ଚୁପ୍ ହେଇକି ବସିଛି?
ମାଲିକଙ୍କର ପ୍ରେସର ରହୁଛି ପୋଲିସ।
ଭୁଲ କଥା। ପୋଲିସ କ'ଣ ମାଲିକ ଜଣେ ପୋଲିସ କିଣିଦବ କାହିଁକି ବା?
ମାଲିକର କୋଟି କୋଟି ଟଙ୍କା।
ହଁ, କୋଟି କୋଟି ନା ଗୋଟି
ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ। ଆପଣଙ୍କ ବିରୁଦ୍ଧରେ ତ ଅଭିଯୋଗ ଆସୁନାହିଁ, ଦଳଙ୍କ ବିରୁଦ୍ଧରେ ଅଭିଯୋଗ କାହିଁକି?
ଆଜ୍ଞା। ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ। କାହାର ଟିକେ ଆଙ୍ଗୁଠି ବଡ଼ ଥାଏ, କାହାର ଟିକେ ସାନ ଥାଏ। ଯାହାର ଟିକେ ଅସୁବିଧା ପଡ଼େ ତାକୁ ସମସ୍ତେ ଯେମିତି କୂଅରେ ବେଙ୍ଗ ପଡ଼େ ତାକୁ ଟେକା ମରା ହେଉଛି, ଅସୁବିଧା କ'ଣ ଅଛି?
ନାଇଁ, ଘଣ୍ଟ ଉଠିବ ସମୟ ପଡ଼ିଲେ।
ଘଣ୍ଟ ଉଠି ସାରିଲେଣି, ଘଣ୍ଟ ଉଠିବ କ'ଣ?
କାର୍ଯ୍ୟାନୁଷ୍ଠାନ ହବ?
ହବନି? ଆଜି ପୁରା ଯାଇଛନ୍ତି ଆଇନ ମନ୍ତ୍ରୀ ପାଖକୁ, ସେ ଘଣ୍ଟ ଉଠେଇବେନି?
ନା, ମାଲିକ ସଂଘ କଥା କହୁଛି।
ମାଲିକ ସଂଘ କିଛି କରିପାରେ। ଏଇଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି, ଆମ ନିଜ ଓନ୍ ପଇସା, ଆମେ ନିଜ ଓନ୍ ପଇସା ଯାତ୍ରା କରୁଛୁ। କୋଉ ସରକାର ଆମକୁ 5 ପଇସା ଦଉନାହାନ୍ତି।
ତାମାନେ ନିୟମ ମାନିବେ ନା?
କି ନିୟମ କାହିଁ ମାନୁନୁ? ସମସ୍ତେ ନିୟମ ମାନିକି ଅଛୁ, ମାନିବୁନୁ କ'ଣ? ନିୟମ କାହିଁ ମାନିବୁନୁ? ତ କାହାର ଗୋଟେ ପର୍ସନାଲ କଥା ଥିବ, କିଏ କୋଉଠି ଆସି ଉଠେଇଲା, ସେଥିପାଇଁ କ'ଣ ସବୁ ମାଲିକ ଦାୟୀ ହେବେ ନା କ'ଣ?
ନାଇଁ, ଯେମିତି ଆପଣ କଳାକାର ମାନଙ୍କୁ ବ୍ୟାନ୍ କରିଦଉଛନ୍ତି।
କଳାକାର କୋଉ କଳାକାର ବ୍ୟାନ୍ ହେଇଛି?
ଗୋଟେ ମାଲିକ ବିରୁଦ୍ଧରେ ଏତେ ଅଭିଯୋଗ, ରେପ୍, ମାଡ଼ ମାରିବା, ଟଙ୍କା ନ ଦେବା, ଏଭଳିଆ ଅଭିଯୋଗ, ଜଘନ୍ୟ ଅଭିଯୋଗ ଆସୁଛି ନାଣ୍ଡୁ ଧଳଙ୍କ ବିରୁଦ୍ଧରେ, କିନ୍ତୁ ଆପଣମାନେ ଚୁପ୍।
କୋଉ କଳାକାର? ଗୋଟିଏ ଯାତ୍ରା ପାର୍ଟିରେ 200 ଲୋକ ରହୁଛନ୍ତି, ତା ତିନିଟା ଯାତ୍ରା ପାର୍ଟି 600 ଲୋକ ରହୁଛନ୍ତି। 600 ଲୋକରୁ 3 ଜଣ କହିଦେଲେ ଯେ 600 ଲୋକଙ୍କ ପେଟ ପାଟଣା ଆଜ୍ଞା ଅସୁବିଧା ପଡ଼ୁଛି, କିନ୍ତୁ 600 ଲୋକକୁ 3 ଜଣ କହୁଛନ୍ତି, କାହିଁ 600 ଲୋକ ତ କହୁନାହାନ୍ତି? ଆପଣମାନେ ତାକୁ ବିଚାରକୁ ନେଉନାହାନ୍ତି? 600 ଲୋକ ଗୋଟେ ଯାତ୍ରା ପାର୍ଟି ତାର ତା ଫାର୍ମରେ ଜଏନ୍ କରିକି ଅଛନ୍ତି, କାହିଁ କ'ଣ ଆଉ କେହି ନାହାନ୍ତି?
ସମୟ ଆସିଲେ ମୁହଁ ଖୋଲିବେ।
ସମୟ ଆସିଲେ ମୁହଁ ଖୋଲିବେ। ସମୟ ଆସିଲେ ଆପଣ ମୋତେ କଥା, ମୋ ସହିତ କଥା ହେବେ, ଆମେ ତାର ଆନ୍ସର ଦେବୁ। ସମୟ ଆସିନି।
ତାମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ନିଶ୍ଚିତ।
କାର୍ଯ୍ୟାନୁଷ୍ଠାନ କ'ଣ ନେବୁ? କ'ଣ ଆମେ ନେଇଯିବୁ? ଆମେ ଆମ ମାଲିକ ପାଇଁ କ'ଣ ନେବୁ? ଯିଏ ଭୁଲ କରିବ ତା ଉପରେ ନିଆହବ। ସେ ମାଲିକ ହଉ କି ସେଥିରେ ପ୍ରଶାସନ ହଉ, ଯିଏ ହଉଛି ହଉ।